ଆଉ ଧର୍ମେନ୍ଦ୍ର ଜାକି ସାଢ଼େ ରହିଯିବ ବା ୟୁପି ଫୁପି ହରିୟାଣା ଫରିୟାନା। ଏଇଠି ଧର୍ମେନ୍ଦ୍ର ଯଦି ଆସି ବୁଲାବୁଲି କରିବ, ତାହେଲେ ଧର୍ମେନ୍ଦ୍ର, ନବୀନ, ଶରତ ପଟ୍ଟନାୟକ ଫାଇଟଟା ହେବ। ଏକାଠି ଖାଇବେ, ଶୋଇବେ, ତାପରେ ଘରକୁ ପଳେଇବେ। ଏ ସମସ୍ତଙ୍କର ହେବା ଉଚିତ।
ଶିବିର ବିଜେପି କରୁଛି 2024 ପାଇଁ ଏପଟେ ବିଜେଡି ମଧ୍ୟ କଲାଣି ସାଙ୍ଗଠନିକ ବୈଠକ। ତ ବିଜେପିର ଯୋଉ ପ୍ରଶିକ୍ଷଣ ଶିବିର ହେବ, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ଏ ସମସ୍ତଙ୍କର ହେବା ଉଚିତ। ବିଜେପି ତାର ପଇସା ଅଛି କରୁ, ବିଜେଡ଼ି ତାର କରୁଛି। ଏ ବିଜେଡ଼ି ଏବେ କେଉଁ ଆୱାର୍ଡ଼ ଗୋଟେ ନବୀନ ବାବୁ ପାଇଥିଲେ, 1700 ଟଙ୍କା ତା ଦାମ। 7 କୋଟି ଟଙ୍କା ଖର୍ଚ୍ଚ କରି କେମିତି ଗାଁ ଗହଳିରୁ ଏମଏଲଏ ମନ୍ତ୍ରୀମାନେ ବୁହାଇ ଆଣିଲେ ଲୋକଙ୍କୁ, ଗୋଟେ କର୍ମୀ ସମ୍ମିଳନୀ କରିଦେଲେ। ସେମିତି ଯାହା ବାଟରେ ଆଳରେ ବିଜେପି ତାର କରୁଛି, ବିଜେଡ଼ି ତାର କରୁଛି। ଆମେ ଏଇନା ପଦଯାତ୍ରା ନାଁରେ ଦିଲ୍ଲୀରେ ଏକାଠି ହେଲୁ 3 ଲକ୍ଷ ଲୋକ, ଦରଦାମ ନାଁରେ ରାହୁଲ ଗାନ୍ଧୀ ଡାକିଥିଲା, ଆମେ ଯାଇଥିଲୁ।
ବିଜେପି ପ୍ରଶିକ୍ଷଣ ଶିବିର ରୋଡ ମ୍ୟାପ୍?
ଏମିତି ସବୁ ଚାଲିବ। ରୋଡ ମ୍ୟାପ୍ କିଛି ରହିବ ନା। ଆମର ତ ଘର ମ୍ୟାପ୍ ଆଉ ଆମ ରୋଡ ନାହିଁ। ରାହୁଲ ଗାନ୍ଧୀ ଏଭ୍ରି ଡୋର ଟୁ ଡୋର ଯିବା, ତୃଣମୂଳ ସ୍ତରରେ ଲୋକଙ୍କୁ ବୁଝେଇବା ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ।
ପ୍ରଶିକ୍ଷଣ ଶିବିରର କିଛି
ଏ କିଛି କାମ ନୁହେଁ ସେଗୁଡ଼ା। ଖାଲି 2, 4, 10 ଦିନ ରହିବେ, ଏକାଠି ଖାଇବେ, ଶୋଇବେ, ତାପରେ ଘରକୁ ପଳେଇବେ।
ଆଉ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି?
ସିଏ ଖାଲି ହାଜରା ପକେଇକି ଯିବେ, ତାଙ୍କର ମୂଲ୍ୟ ଏଠି କିଛି ନାହିଁ। ଏଇଠି ଧର୍ମେନ୍ଦ୍ର ଯଦି ଆସି ବୁଲାବୁଲି କରିବ, ତାହେଲେ ଧର୍ମେନ୍ଦ୍ର, ନବୀନ, ଶରତ ପଟ୍ଟନାୟକ ଫାଇଟଟା ହେବ। ଆଉ ଧର୍ମେନ୍ଦ୍ର ଜାକି ସାଢ଼େ ରହିଯିବ ବା ୟୁପି ଫୁପି ହରିୟାଣା ଫରିୟାନା, ତାହେଲେ ଏଠି ମେଲା କେବଳ ଶରତ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଯୋଡ଼ାଏ ପଟ୍ଟନାୟକ ଭିତରେ ମାଡ଼ି ଚାଲ ଜାତୀୟ କଂଗ୍ରେସ, ବିଜେଡ଼ି। ଆଉ ଏଇଟା ଆମ ସଭାପତି ଥିଲା ପର୍ଯ୍ୟନ୍ତ ସେ ଯେଉଁଦିନ ତମେ ହେଇଯିବ, ତମେ ଆମର ସେଇଆ ହବ। ଏଠି ଦଳ ବା ପ୍ରୋଟୋକଲ, ଯିଏ ହବ ସେ ସୁପ୍ରିମ।
ଧନ୍ୟବାଦ।